ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଚଷମା ଖୋଲିଦେବି ନା ଥିବ? କଥା ହଉନା ମାଉସୀ।
ବାସ୍, ଆଉ ଟିକେ ପଛକୁ ଗଲ, ଆଉ ଟିକେ ପଛକୁ ଗଲ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ବହୁତ ବହୁତ ରାଗ କହୁଛି। ଆପଣ ତ ଆମ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଇଟାକୁ ବି ଦେବେ ଆଶା କରୁଛି। ଆଉ ଆଜି ବ୍ଲଗ୍ ବନେଇବାର କାରଣ ହେଉଛି ମୋ ଭାଇର ଯେଉଁ ବାହାଘର ମ୍ୟାରେଜ୍ ହେଇଥାନ୍ତା, ଆଜି ପ୍ରି ୱେଡ଼ିଂ ହେଉଛି। ହଁ, ମାନେ ଭାଇ ତ ଯିବ, ସେ ଦେଖିବ ଆପଣମାନଙ୍କୁ କ'ଣ କ'ଣ ଆଗକୁ ହେବ। ତ ମାନେ ଏ ଆର ନୁହଁ, ଆର ଇଏ ଦେଖୁନାହାନ୍ତି କେମିତି ରେଡ଼ି ହେଇକି ୟାର ମାନେ ଯେମିତି ରେଡ଼ି ହେଇଛି, ଆର ହବ କି ଆଉ?
ମୋର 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 ମୋର। ଦେଖ ପୁରା, ଦେଖ, ଭଲ ଦେଖାଯାଉଛି, ଦେଖିଲୁ।
ସେ ଯାହା ଦେଖାଯାଉଛି, ମତେ ଟୋଟାଲ ଭଲ ଦେଖାଯାଉନି।
ଭଲ ତ ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ପ୍ରି ୱେଡିଂ କାର ହବ, ମୋ ଭାଇ ପୁରା ରେଡି ରେଡି ହେଇକି ମାନେ ପୁରା
ମାମା, ଭଲ ଦେଖାଯାଉଛି ନା, ଦେଖିଲୁ। ହାଁ, ଅଲରେଡ଼ି ଜାଣିଛି ଭଲ ଦେଖାଯାଉଛି ନା। ତ ଓକେ, ତ ରେଡି। ବାହାଘର ପାଇଁ ପୁରା ଡ୍ରେସ୍ ଫ୍ରେସ୍ ମଗା ହେଇଛି ହେଲା, ସେ ଅନୁସାରେ।
କେତେ ଟଙ୍କା? 100 ଟଙ୍କା, 100 ଟଙ୍କିଆ, 200 ଟଙ୍କା ତ।
ଦେଖିବ ଦେଖିବ ସାଙ୍ଗମାନେ, ଆପଣ ଦେଖେଇ ବାହାଘର ପାଇଁ ପୁରା ଜବରଦସ୍ତ ମାମା ମଗେଇଛି ନା। ଦଉନୁ ପଇସା ଟିକେ। କେତେ ଦବୁ? ଦଉନୁ ଏଇଟା ଟିକେ, ମାନେ ଦେଖନ୍ତୁ କେତେ ଦଉଛୁ ଦେଖିବ।
ମୁଁ ଯାଇ ନିଜେ ଚଏସ୍ କରିବା।
ମଗେଇ ଦେଇଛି। ତ ସାଙ୍ଗମାନେ, ଯେମିତିକି ଆଜି ଆମର ପ୍ରି ୱେଡ଼ିଂ ସୁଟ୍ ହେବ, ତ ଚାଲନ୍ତୁ ଦେଖିବା, ଆପଣ ଦେଖିବା କେମିତି କ'ଣ ହେଉଛି। ଆଉ ଖାଇବା ପିଇବା ହେଇଯାଇଛି, ବର୍ତ୍ତମାନ ଗାଧୋଇ ଫାଧୋଇ ରେଡ଼ି ହେଇଯାଇଛୁ, ତ ବାହାରିକି ଯିବା। ତ ଚାଲନ୍ତୁ ସେଠି ଦେଖିବା। ସେମିତି ଯିବୁ କି?
ମୋର ଇଚ୍ଛା ଥିଲା ଯେ, କିନ୍ତୁ ମୁଁ ଯାଇପାରିବିନି।
ତୋତେ ନେବେନି, ଇଚ୍ଛା ନଥିଲା, ନେବେନି, ମେନ୍ ହେଉଛି କଥା।
ମୋର କାମ ଟିକେ ଅଛି ତ।
ଶୁଣୁ, ବର୍ତ୍ତମାନ ମୁଁ ଯୋଉଠି ଯାଇଥିବା ନା, ସେଠି ସିମି କଣ୍ଢେଇର ଏଣ୍ଟ୍ରି ନାହିଁ।
ଥାଉ ଥାଉ।
ହେଲା ଯଦି
ଶୁଣନ୍ତୁ ସାଙ୍ଗମାନେ, ତାକୁ ଡାକୁନଥିଲେ, ସେ ଖାଲି ବାଧ୍ୟ ହେଇକି ଯାଇଛି।
ମୁଁ ନଗଲେ ମାମା ହବ? ସତ କହ ମାମା, ଆଗେ କିଏ ବୁଝିବି ସବୁ?
ତୁ ଆଗ ବା।
ହାଁ।
ତୁ ଆଗ।
ବାସ୍, ସେଇ କଥା। ହଉ, ମୁଁ ଯାଉଛି ମାମା।
ନୂଆ ସାର୍ଟଟା ଥୁଆ ହେଇଛି, ଭଲ ଲାଗିଲା ନାହିଁ।
ହଁ, ନୂଆ କାର ତୋର ଇଚ୍ଛା ନାହିଁ ଦେଖିବା ପାଇଁ।
ସତ କଥା ବି ଭଲ ଲାଗିବ।
ଚାଲ ଦେଖିବା କ'ଣ ହେଉଛି ସବୁ। ଏବେ ସାଙ୍ଗମାନେ ଦେଖନ୍ତୁ, କାର୍ ରେଡ଼ି ହେଉଛି, ଏଇଥିରେ ଯିବା। ତ ଆପଣମାନଙ୍କୁ ସବୁ ଭ୍ଲଗ୍ ଦେଖେଇବି, କେମିତି କ'ଣ ସବୁ ହେବ ଆଉ ସୁଟ୍ କେମିତି କ'ଣ ହେବ। ତ ଭ୍ଲଗ୍ରେ ନିହାତି ରୁହନ୍ତୁ, ସବୁ ଆପଣ ଦେଖିବି। ତ ଚାଲନ୍ତୁ ଫାଷ୍ଟ ଯିବା, କେଉଁଠି କ'ଣ ଯିବା ଦେଖିବା। ଆଉ ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଯେମିତି ଏବେ ଆମ ଭାଉଜକୁ ନେଇକି ଆମେ ବାହାରିବୁ। ଭାଉଜ ରେଡ଼ି ତ? ବାସ୍, ଇଏ ଭାଇ। ଏବେ ଆମେ ସିଧା ଯିବୁ, ଦେଖିବା କ'ଣ କ'ଣ କାମ ସବୁ ହବ। ଆମେ ଯାଉଛୁ ଫାଷ୍ଟ ନା ଚଣ୍ଡିଖୋଲ ଯିବୁ। ଚଣ୍ଡିଖୋଲରେ କିଛି କାମ ଅଛି, ସେଟା ସାରିକି ତାପରେ ଆମର ଆରମ୍ଭ ହବ ସୁଟ୍। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭୂଷୁଣପୁର ପାର୍କରେ। ତ ଏବେ ଯେମିତିକି ଆପଣ କହିଥିଲେ ଫଟୋ ସୁଟ୍ ହେବ ଭାଇ ଆଉ ଭାଉଜଙ୍କର। ତାପରେ ଦେଖିବା, କ୍ୟାମେରାମ୍ୟାନ୍ ବି ପହଞ୍ଚି ଯାଇଛନ୍ତି ସେଥିପାଇଁ। ଦେଖନ୍ତୁ, ଏଇଠି ଭାଇ ଭାଉଜଙ୍କର ଫଟୋ ସୁଟ୍ ଚାଲିଛି। ଏଇଠି ଆମର କ୍ୟାମେରାମ୍ୟାନ୍ ଉଠାଉଛନ୍ତି। ତାପରେ ଦୁଇ ଜଣଙ୍କର ହେବ। ବାକି ବଢ଼ିଆ ହିଁ ହେଇଛି ପାର୍କଟା, ଜବରଦସ୍ତ ପାର୍କଟା ହେଇଛି, ମସ୍ତ ମସ୍ତ ଲାଗୁଛି। ଏବେ ଫଟୋ ସୁଟ୍ ଦେଖିବା। ଆମର ଫଟୋଗ୍ରାଫର କିଛି କୁହ।
ଭାଇ, କଣ କହିବି?
ଆମ ଫଟୋଗ୍ରାଫର ଦେଖନ୍ତୁ, କଟକରୁ ଆସିଛନ୍ତି। ଏ ଭଲ ନହେଲେ ଆଉ ପଇସା ପତ୍ର ନାହିଁ ହେଲା।
ରିଟର୍ନ କରିଦବ, ଏଇଠୁ ଛାଡ଼ିକି ପଳେଇବି।
ନାଇଁ, ଭଲ ହିଁ ଉଠିବ ଭାଇ, ମୋର ବିଶ୍ୱାସ ଅଛି ଭଲ ଉଠିବ।
ସ୍ମାଇଲ୍।
ଚାଲିଛି ଏଇଠି।
ଓକେ, ନର୍ମାଲ ରଖିବି ଏମିତି ହାତଟା। ଜଷ୍ଟ ଟିକେ ରଖନ୍ତୁ। ଉପରକୁ ରହିବ, ଆଉ ଟିକେ ଉପରକୁ, ଲୁକ୍ଟା ଆଉ ଟିକେ ଉପରକୁ।
ଟିକେ ଭାଇ ତାଙ୍କୁ ସବୁ ଜଣାଉଛନ୍ତି କେମିତି କ'ଣ ସବୁ ଉଠା ହବ, ଏକ୍ସପିରିଏନ୍ସ।
ସ୍ମାଇଲ୍। ଟିକେ ମୁଣ୍ଡଟା ରହିବ, ବାସ୍, ଆଉ ଟିକେ। ଓକେ, ସ୍ମାଇଲ୍।
ତ ଚାଲନ୍ତୁ।
ସ୍ମାଇଲ୍।
ଏବେ ଭାଇ ଆସିଲା।
ଭାଇ, ହାତଟା ଏମିତି ରଖନ୍ତୁ।
ଭାଇ ସହିତ ଫଟୋ ସୁଟ୍ ହବ।
ଏମିତି ରଖନ୍ତୁ। ଓକେ।
ଏଇଠି ଗୋଟେ ଧରିବେ ଗୋଟେ।
କେତେ ପ୍ରକାର ଫଟୋ ଉଠି ଉଠି ହିସାବ ନାହିଁ। ବାସ୍, କ୍ୟାମେରା ମାନେ ଏଠି ପୋଜ୍ ଚାଲିଛି ତାର, ମାନେ କେମିତି କ'ଣ ପୋଜ୍ରେ ଉଠିଲେ ଭଲ ହିଁ ଲାଗିବ। ବାକି ଏକ୍ସପିରିଏନ୍ସ କ୍ୟାମେରା ମାନେ ଏଇଟା ହିଁ ଗୋଟେ ଫାଇଦା, ସେ ସବୁ କହିଦେବ କି କେମିତି କ'ଣ ପୋଜ୍ ହେଲେ ଭଲ ହିଁ ଲାଗିବ।
ବାସ୍, ଇଚ୍ ଅଦର ଲୁକ୍। ଆଉ ଟିକେ କ୍ଲୋଜ୍ କରନ୍ତୁ, କ୍ଲୋଜ୍ ଟିକେ। ସ୍ମାଇଲ୍, ସ୍ମାଇଲ୍ ଦେଇକି ପୁରା।
ଭଲସେ ସ୍ମାଇଲ୍ ଦେଇଦିଅ।
ଭାଇ, ସ୍ମାଇଲ୍ ଦିଅ, ହଉନି ଜମା। ଏମିତି ନର୍ମାଲ ଜଷ୍ଟ ଚାଲିକି
ରହିଲେ ନା ଭାଇ, କେମିତି ନର୍ମାଲ ତମେ ଚାଲିବ ସେମିତି ଚାଲିକି ଆସ ହେଲା।
ଦୁଇଟା ନାହାନ୍ତୁ, ହାତ ରହିଲା, ବାସ୍ ଏମିତି ହାତ କରିକି ବାସ୍ ଚାଲିକି ଆସିବି ଭାଇଙ୍କୁ।
ଲାଜ କ'ଣ ସିଧା ଚାଲିକି ଆସିବ ବାସ୍। ସାଙ୍ଗମାନେ, ଏଠି ବି ଆଉ ଗୋଟେ ଫଟୋ ସୁଟ୍ ଚାଲିଛି। ଡନ୍। ଠିକ। ହୁଁ, ତ କଥା ହଉନା ଭାଉଜ। ସାଙ୍ଗମାନେ, ସେଠି ସରିଲା, ବର୍ତ୍ତମାନ ଏଠି ଆସିଲୁ, ଯେଠିକି ଏଇଟା ପୋଖରୀ କୂଳ ଆଉ ବୋଟିଂ ଅଛି। ବାକି ବହୁତ ହିଁ ବଢ଼ିଆ ସିଷ୍ଟମ୍ କରିଛନ୍ତି ଏଇ ଯେଉଁ ପାର୍କଟା ନା, ଆମ ଏରିଆରେ ବହୁତ ବଢ଼ିଆ ପାର୍କ, ମାନେ ଏଇଟା ବହୁତ ବଢ଼ିଆ ହେଇଛି, ଏଇଟା ସବୁଟା ମସ୍ତ ଲାଗୁଛି। ଇଏ ତ ଆମର କ'ଣ ରେଡି ବୋଟିଂ କରିବ ନା?
ନା, ପାଣି ନାହିଁ, ବୋଟିଂ କଣ କରିବ?
ତ ପାଣି ସରିଯାଇଛି, ଶୁଖି ଯାଇଛି, ସରି, ଶୁଖି ଯାଇଛି। ତ ଏବେ ଏଠି ଫଟୋ ସୁଟ୍ ଚାଲିଛି।
ଭାଉଜ ଦେଖନ୍ତୁ, ଭାଉଜ ଦେଖନ୍ତୁ।
ଅନା ଭାଉ। ହୁଁ, ବାସ୍, ଯୋଉ ସ୍ମାଇଲ୍ ଟିକେ। ହୁଁ, ଫାଇନାଲ୍ ସାଙ୍ଗମାନେ, ଫଟୋ ଗୋଟେ ସରିଯାଇଛି, ଏବେ ଭିଡ଼ିଓ ଷ୍ଟାର୍ଟ ହେଇଛି। ହାତ ଦେଖେଇ କୁହନ୍ତୁ, ହାତ ଦେଖେଇ କୁହ। ହଁ, ସେଇଟା ଗୋଟେ ବଢ଼ିଆ ହେଇଛି।
ଆଉ ଥରେ ପଛକୁ ଯାଆନ୍ତୁ।
ନା ନା, ଗୋଟେ ଗୋଟେ ଯୋଉଟା ଗୋଟେ ସାଇଡ୍ କହିବ ହେଲା, ନର୍ମାଲ କହିବ, ଏପଟେ ହିଁ କହିବ, ଏପଟୁ କହିବ ଭଲ ଲାଗିବ, ଏଇ ସାଇଡ୍ କହିବ।
ଭାଇ, ଆଉ ଥରେ ଯିବା, ଫୋକସ୍। ବାସ୍, ଆଉ ଟିକେ ପଛକୁ ଗଲ, ଆଉ ଟିକେ ପଛକୁ ଗଲ।
ଫାଇନାଲ୍ ଏଠି ମୋ ସୁଟ୍ ଚାଲିଥିଲା, ମୋ ସୁଟ୍ ସରିଲା। ଏବେ ଆମର ସବୁ ସରିଲା, ସୁଟ୍ ଫୁଟ୍ ସରିଲା, ଏବେ ଘରକୁ ବାହାରିବା ନା କ'ଣ କରିବା?
ସେଇଟା ଯୋଉଟା ହେଇନି କିଛି।
ଚଷମା ଖୋଲିଦେବି ନା ଥିବ?
ଚଷମାଟା ଥାଉ। Okay, smile.
ଡନ୍। ସାଙ୍ଗମାନେ, ଯେମିତିକି ଆମର ଫଟୋ ଭିଡ଼ିଓ ସୁଟ୍ ସବୁ ସରିଲା, ଏବେ ଆମେ ବାହାରିବା ଘରକୁ। ତାପରେ ଭିଡ଼ିଓ ଫଟୋ ତ ଦେଖିଲେ ଆପଣମାନେ, ଦେଖେଇଲି ଭିଡ଼ିଓରେ କେମିତି କ'ଣ ହେଇଛି। ଆଉ ଚାଲ ଯିବା, ଫାଷ୍ଟ ଭାଉଜ ତାଙ୍କ ଘରେ ଛାଡ଼ିଦେବା, ଦେନ୍ ଆମେ ବାହାରିବା ଆମ ଘରକୁ। ଚାଲନ୍ତୁ ଯିବା। ବହୁତ ସାରା ଫଟୋ ସୁଟ୍ କରି କରି ପୁରା ହାଲିଆ ହେଇଯାଇଛୁ, ସେଥିପାଇଁ ଟିକେ ଆସି ଚଣ୍ଡିଖୋଲ ଆସିଲୁ, ଟିକେ ଖାଇବା, ଟିକେ କ'ଣ ଖିଆପିଆ କରିବା, ତାପରେ ବାହାରିବା। ଆଉ ଦେଖିବା କ'ଣ ଖିଆପିଆ ହେଉଛି। ମିଡିଷ୍ଟ ପଳେଇ ଆସିଲୁ, ମିଡିଷ୍ଟ ଟିକେ ଖାଇବା, ତାପରେ ଆଉ କ'ଣ ଖାଇବା ତ ଚାଲନ୍ତୁ ଦେଖିବା। ଭୋକ ଜୋର କଲାଣି, ଭୋକ ଭାଇ ପ୍ରବଳ କଲାଣି, ସବୁ ଖାଇଯିବି ଆଜି। ତ ଫାଇନାଲି ସାଙ୍ଗମାନେ, ଯେମିତି ମୁଁ ମଗେଇ ଦେଇଥିଲି ଏଠି ଆମର ଗାଜର ହାଲୁଆ, ଏଠି ବ୍ରେଡ଼୍ ଚପ୍ ମଗେଇଥିଲା, ବ୍ରେଡ଼୍ ଚପ୍, ଭାଉଜଙ୍କର ଦୋସା, ଭାଇ ବରା। ଏବେ ଖାଇଦେବା, ଖାଇଦେଇକି ବାହାରିବା। ଓହୋ, ମାନେ 12ଟା ବେଳୁ ଯାଇଛୁ, ଏବେ ଫେରିଲି। କଣ୍ଢେଇ ମୋତେ ବହୁତ ମନେ ପକାଉଥିଲା ନା କଣ୍ଢେଇ? କଣ୍ଢେଇ ଖୋଜୁଥିଲା। ମାନେ ପୁରା ହାଲତ ଖରାପ। ଆଉ ଦେଖିଲେ ସୁଟ୍ ବାଗେରା, ବାକି ତାଙ୍କ ସୁଟ୍ ଥିଲା, ବାକି ଆମେ ହିଁ ହଇରାଣ ହେଲୁ। ତାହେଲେ ମୁଁ ତ ମେନ୍ ଲୋକ, ନଗଲେ ହେବନି। ତାପରେ ଖିଆପିଆ କରିକି ଆସିଲୁ, ଶାନ୍ତିରେ ଖିଆପିଆ ହେଲା ଟିକେ, ଆଉ ଗାଜର ହାଲୁଆ ଖାଇଲୁ ପୁରା ମିଡିଷ୍ଟରୁ, ପୁରା ଜବରଦସ୍ତ ଲାଗୁଥିଲା। କଣ୍ଢେଇ କହୁଥିଲା ଆଣିବା ପାଇଁ, ମୁଁ ଇଚ୍ଛା ହେଲା ନା କ'ଣ।
ମୁଁ ତ ମୋଟରୁ କହିନି।
ଛାଡ଼।
ଜାଣିଛି ସେ ଆଣିକି ଦବନି, କାହିଁ କହିବି?
ଆଣି କେତେ ଥର ଖାଇଲୁଣି ହିସାବ ନାହିଁ।
ତ ହାଲତ ପୁରା ଖରାପ। ତ ଛାଡ଼, ଆପଣମାନେ ସର୍ଟ ଦେଖିଲେ, ସୁଟ୍ ସବୁ ଦେଖିଲେ, ଭିଡ଼ିଓ ଫିଡ଼ିଓ କେମିତି। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆପଣମାନେ ନିହାତି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବ୍ଲଗ୍ରେ ରହିବେ। ଆଉ ବ୍ଲଗ୍ଟି କେମିତି ହେଇଛି କମେଣ୍ଟରେ ଜଣେଇବେ। ତ ଏଇଠୁ ରଖିବା। ଜୟ ଜଗନ୍ନାଥ। ତ ବାଏ ବାଏ।